ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ହାଇସ୍କୁଲର ଜଣେ ନବମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ସେହି ସ୍କୁଲର ଶିକ୍ଷକ ସତ୍ୟନାରାୟଣ ନାୟକ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଶିକ୍ଷକ ଜଣକ ଛାତ୍ରୀଙ୍କୁ ମିଛରେ ଏମ୍ବିଡି ବହି କିଣିଦେବା ପ୍ରଲୋଭନ ଦେଖାଇ ତାର ନିଜ ମୋଟର ସାଇକେଲରେ ବସାଇ ନିଛାଟିଆ ଜାଗାକୁ ନେଇ ଅସଦାଚରଣ ପ୍ରୟାସ କରୁଥିବା ବେଳେ ଛାତ୍ରୀ ଜଣକ ଚିତ୍କାର କରି ସେଠାରୁ ଖସି ପଳାଇ ଆସିଥିଲା। ପରେ ଶିକ୍ଷକ ତାକୁ ଗାଳିଗୁଲଜ କରି ମାରିଦେବାକୁ ଧମକ ଦେଇଥିଲା। ପରିବାର ଲୋକେ ଏସବୁ ଘଟଣା ଜାଣିଲା ପରେ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପାଟଣାଗଡ଼ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ପୋକ୍ସୋ ଅଫେନ୍ସ କେସ୍ରେ ଆଜି ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିଛି।
ଯୋଗୀ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।